ଦୁଇ ଜଣ ସାଙ୍ଗ ଥିଲେ। ଜଣଙ୍କ ନାଁ ଥିଲା ଅଜିତ, ଆଉ ଜଣଙ୍କ ନାଁ ଥିଲା ଦେବ। ଦୁହେଁ ପରସ୍ପରକୁ ବହୁତ ଭଲ ପାଉଥିଲେ। ସେମାନଙ୍କର ବନ୍ଧୁତା ମଧ୍ୟ ବହୁତ ଷ୍ଟ୍ରଙ୍ଗ ଥିଲା। ସେମାନଙ୍କ ଭିତରେ କୌଣସି କେବେ କେମିତି ଝଗଡ଼ା ବି ମଧ୍ୟ ଲାଗନ୍ତି ନାହିଁ। କିନ୍ତୁ ଏମିତି କିଛି ସମୟ ଆସି ପହଞ୍ଚିଲା, କିଛି କିଛି ପରିବର୍ତ୍ତନ ସେମାନଙ୍କ ମଧ୍ୟରେ ଦେଖାଦେଲା। ଦୁହେଁ ଦୁହେଁଙ୍କ ସହିତ ପରସ୍ପର ଭଲସେ ମିଶିଲେ ମଧ୍ୟ ବେଳେବେଳେ ଛୋଟିଆ ଛୋଟିଆ କଳି ମଧ୍ୟ ସେମାନଙ୍କ ମଧ୍ୟରେ ଉପୁଜୁଥିଲା। ଏ ଛୋଟିଆ ଛୋଟିଆ କଳି କିନ୍ତୁ ସେମାନଙ୍କୁ କିଛି ପ୍ରଭାବିତ କରିପାରୁନଥିଲା। ଯାହା ହେଉନା କାହିଁକି, ସେମାନେ ପରସ୍ପର ସହିତ ପୁଣି ବୁଝାମଣା ହେଇ ପୁଣି ପରସ୍ପର ସହିତ ଭଲ ସୁସମ୍ପର୍କ ସ୍ଥାପନ କରୁଥିଲେ। କିନ୍ତୁ ଏମିତି ଗୋଟେ ଦିନ ଆସିଲା, ଯେଉଁଥିରେ କି ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ା ହେଇଗଲା। ଦୁଇ ଜଣ ପରସ୍ପରକୁ ଏତେ ଘୃଣା କଲେ ଯେ କେହି କାହା ସହିତ ଆଉ ମିଶିବା ପାଇଁ ବି ଚାହିଁଲେ ନାହିଁ। ଅଜିତ ଥିଲା ସ୍ୱଭାବରେ ଟିକେ ବହୁତ ରାଗି, ଯାହାଫଳରେ କି ଛୋଟ ଛୋଟ କଥାରେ ସେ ବେଶୀ ରାଗି ଯାଉଥିଲା। ସେହି କ୍ଷେତ୍ରରେ ଦେବ କିନ୍ତୁ ସେମିତି କିଛି ବିହେଭ୍ ଅଜିତ ସହିତ ଦେଖାଏ ନାହିଁ। ସେ ଅଜିତକୁ ବହୁତ ଭଲ ପାଏ ଆଉ ଅଜିତ ତା ସହିତ ସବୁବେଳେ ମିଳିମିଶି ରହୁ ବୋଲି ସେ ଚାହେଁ। କିନ୍ତୁ ଅଜିତର ମନୋଭାବ ଏମିତି ଥିଲା ଯେ ଏଇ ଛୋଟିଆ ଝଗଡ଼ା ଠାରୁ ସେ ଆଉ ଦେବ ସହିତ କେବେ ମିଶିବାକୁ ଚାହିଁଲା ନାହିଁ। ସେ ଦୁଇ ଜଣଙ୍କ ବୃତ୍ତି ହେଉଛି ନୌକା ଚଳାଇବା। ଅଜିତ ଆଉ ଦେବ ଦୁହେଁ ନୌକା ଚଳାନ୍ତି। ତ ଏଇ ଯେଉଁ ଝଗଡ଼ାଟା ହେଲା, ସେମାନଙ୍କର ଦୁହେଁ ପରସ୍ପର ନୌକା ନେଇ ଗୋଟେ ସ୍ଥାନକୁ ଯାଇଥିଲେ। ସେଇ ସ୍ଥାନରେ ହିଁ ଦୁହିଁଙ୍କ ଭିତରେ ଝଗଡ଼ାଟି ହେଇଥିଲା। ଯେତେବେଳେ ସେମାନଙ୍କ ଭିତରେ ଏମିତି ପରସ୍ପର ଝଗଡ଼ା ହେଇଗଲା, ସେତେବେଳେ ଅଜିତ ତାର ନୌକାରେ ଥିବା ଛୋଟିଆ ଟୁଙ୍ଗି ଘରେ ବସି ରହିଲା। ବାହାରକୁ ବାହାରିଲା ନାହିଁ କି ଦେବ ସହିତ ମଧ୍ୟ କିଛି ପାଟି କଲା ନାହିଁ। ଠିକ୍ ସେହି ସମୟରେ ଦେବକୁ ଏ କଥା ଗୁଡ଼ା ବି ବହୁତ ଖରାପ ଲାଗିଲା। ଦେବ ଅଜିତକୁ ଯେତେ ବୁଝିବା ପାଇଁ ଚେଷ୍ଟା କଲା, ତାପରେ ବି ଅଜିତ ଜମା ବୁଝିବାକୁ ନାରାଜ। ତେଣୁ ଦେବ ବି ତାର ଯେଉଁ ଛୋଟ ନୌକାଟି ଥିଲା, ତା ଭିତରେ ଗୋଟେ ଛୋଟିଆ ଟୁଙ୍ଗି ପରିକା ଥିଲା, ସେଥିରେ ମଧ୍ୟ ସେ ପଶିଗଲା। କେହି କାହାକୁ ଆଉ ଦେଖିଲେ ନାହିଁ କି କେହି କାହା କଥା ଶୁଣିଲେ ନାହିଁ। ଏମିତିରେ ଏମିତିରେ ଅଜିତ ରାଗିକି ରହିଥାଏ। ଦେବ ମଧ୍ୟ ଅଳ୍ପ ବହୁତ ରାଗିଥାଏ, କିନ୍ତୁ ଅଜିତ ପରିକା ନୁହେଁ। ଏମିତି କିଛି ସମୟ ବିତିଯିବା ପରେ ଅଜିତ ତାର ସେଇ ଛୋଟିଆ ଟୁଙ୍ଗିଟି ଭିତରେ ବସି ରହିଥାଏ। ଠିକ୍ ଏହି ସମୟରେ ଗୋଟେ ଘଟଣା ଘଟିଲା। ସେହି ସମୟରେ ଦେବର ଡଙ୍ଗାଟା ମଝିରେ ମଝିରେ ଅଜିତ ଡଙ୍ଗାରେ ବାଡ଼େଇ ହେଉଥିଲା। ତେଣୁ ଅଜିତକୁ ଇଏ କଥା ଜମା ବି ଭଲ ଲାଗିଲା ନାହିଁ। ତାର ତ ଦେବ ଉପରେ ବହୁତ ରାଗ। ତେଣୁ ଅଜିତ ବାହାରକୁ ନ ଆସି ଦେବର ମୁହଁ ନ ଦେଖିବ ବୋଲି ସେ ଟୁଙ୍ଗିଟି ଭିତରୁ ଜବାବ ଦେଲା, ଦେଖ ଦେବ, ଭଲରେ କହୁଛି, ତୋ ଡଙ୍ଗାକୁ ତୁ ସମ୍ଭାଳ, ମୋ ଡଙ୍ଗା ସହିତ ଯେମିତି ସେ ନ ବାଜିବା ଦରକାର। ତ ଏମିତିରେ ତାକୁ କିଛି ଉତ୍ତର ମିଳିଲା ନାହିଁ। କିଛି ସମୟ ଅପେକ୍ଷା କଲା। ପୁଣି ଥରେ ଦେବର ଡଙ୍ଗାଟା ଆସି ଅଜିତ ଡଙ୍ଗାରେ ପୁଣି ପିଟିଗଲା। ସେତେବେଳେ ଅଜିତ ଆହୁରି ରାଗି ଯାଇଥାଏ। ପୁଣି କହିଲା, ଦେଖ ଦେବ, ମୁଁ ତୋତେ ଏତେ ଥର କହିପାରିବି ନାହିଁ, ବାରମ୍ବାର କହୁଛି, ତୋ ଡଙ୍ଗାଟା ତୁ ସାଇତି ରଖ, ମୋ ଡଙ୍ଗା ସହିତ ଯେମିତି ସେ ନ ବାଜେ। କିନ୍ତୁ ସେତେବେଳକୁ ବି ଅଜିତକୁ କିଛି ଉତ୍ତର ମିଳିଲା ନାହିଁ। କିଛି ସମୟ ପରେ ପୁଣି ଥରେ ଦେବର ଡଙ୍ଗାଟା ଅଜିତର ଡଙ୍ଗା ଦେହରେ ଯେତେବେଳେ ବାଡ଼େଇ ହେଲା, ଅଜିତ ସେତେବେଳକୁ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲା ନାହିଁ। ବହୁତ ଗାଳିଗୁଲଜ କଲା ଆଉ ଖରାପ ଭାଷା ମଧ୍ୟ ପ୍ରୟୋଗ କଲା। କିନ୍ତୁ ସେଥିରେ ମଧ୍ୟ ଦେବ ଜବାବ ଦେଲା ନାହିଁ। ଅଜିତ ଯେତେ ଥର ବି ପଚାରୁଥାଏ, ଦେବ କିଛି ବି ଜବାବ ଦେଉନଥାଏ। ଏମିତିରେ ଅଜିତର ବହୁତ ରାଗ ଆସିଗଲା। ତାପରେ ଏତେ କ୍ରୋଧାନ୍ୱିତ ହେଇକି ସେ ନିଜର ଡଙ୍ଗାଟାକୁ ବାଡ଼େଇବାକୁ ଲାଗିଲା ଏବଂ ବାଡ଼େଇ ବାଡ଼େଇ ଦେବକୁ କହିଲା, ଦେଖ ଦେବ, ମୁଁ ବହୁତ ଚିଡ଼ିଗଲିଣି, ତେଣୁ ତୁ ମୋତେ ଆଉ ଟେନସନ୍ ଦେନି କି ତୋ ଡଙ୍ଗାକୁ ମୋ ଡଙ୍ଗା ସହିତ ଆଉ ହିଟ୍ କରନି। ତେଣୁ ଏମିତିରେ ଦେବ ବି କିଛି ଉତ୍ତର ଦେଉନଥାଏ। ଅଜିତ ସେତେବେଳକୁ ବହୁତ ରାଗିଗଲାଣି। କାରଣ ହେଉଛି ତାକୁ ଯେମିତି ଫିଲ୍ ହେଲା ଯେ ଯେମିତି ତା ସହିତ କିଏ କମେଡ଼ି କରୁଛି। ତେଣୁ ବହୁତ ରାଗ ଯେତେବେଳେ ହେଇଗଲା, ସେତେବେଳେ ସେ ତା ଭିତରେ ଥିବା ଜିନିଷ ଗୁଡ଼ାକୁ ସବୁ ଫୋପଡ଼ା ଦଳା କଲା। ତ ଏପଟରେ ଅଜିତ ଏତେ ରାଗିଗଲାଣି ଯେ ଦେବ ଉପରେ ଥିବା ଯେତେ ସବୁ ରାଗ ସେ ତାରି ନିଜ ଜିନିଷପତ୍ର ଗୁଡ଼ାକୁ ଭଙ୍ଗାଭଙ୍ଗି କରିବାରେ ହିଁ ସୁଝାଉଥାଏ। ଯେତେବେଳେ ଅତିଶୟ ହେଇଗଲା, ଯେତେବେଳେ ଅଜିତ ଆଉ ସମ୍ଭାଳି ପାରିଲା ନାହିଁ, ଦେବର ଡଙ୍ଗା ଯେତେବେଳେ ବାରମ୍ବାର ତା ଡଙ୍ଗାକୁ ହିଟ୍ କରୁଥିଲା, ସେତେବେଳେ ଅଜିତର ମୁଣ୍ଡ ଆଉ କିଛି କାମ କଲା ନାହିଁ। ସେ ଦେଖିଲା ଯେ ଆଉ ସହ୍ୟ କରିହେବ ନାହିଁ। ତେଣୁ ସିଧାସଳଖ ତା ଡଙ୍ଗାରୁ ବାହାରିଲା ଏବଂ ଦେବ ଡଙ୍ଗାକୁ ଡେଇଁଲା। ଡଙ୍ଗାକୁ ଡେଇଁବା ମାତ୍ରକେ ଖରାପ ଭାଷାରେ ଗାଳିଗୁଲଜ କଲା, ତୋତେ କ'ଣ ଦେଖାଯାଉନି? ତୋତେ କ'ଣ ଶୁଣାଯାଉନି? କେତେ ଥର ମୁଁ କହୁଛି ବାରମ୍ବାର ତୋ ଡଙ୍ଗାଟା ଆସି ମୋ ଡଙ୍ଗାରେ ବାଡ଼େଇ ହେଉଛି ବୋଲି, କ'ଣଟା ତା ଭିତରେ ପଶି କରୁଛୁ? ମୋ କଥା କ'ଣ ତୋତେ କିଛି ଶୁଭାଯାଉନି ନା ଜାଣି ଜାଣି ତୁ ଅଭିନୟ କରୁଛୁ? ତୋତେ ମୁଁ କେତେ ଥର କହିଲିଣି ଯେ ତୁ ମୋ ସହିତ ଆଉ ମିଶିବୁ ନାହିଁ, ଏଇ ଝଗଡ଼ା ଠାରୁ ଆମେ ଆଉ କେବେ କାହା ସହିତ ମିଶିବା ନାହିଁ। ତେଣୁ ତୁ ଜାଣିଶୁଣି ମୋ ସହିତ କାହିଁକି ଏତେ ମାନେ ଖେଳ ଖେଳୁଛୁ, ମୋତେ ଏତେ ଟେନସନ୍ କାହିଁ ଦେଉଛୁ, ଯାହାଫଳରେ କି ମୁଁ ନିଜେ ନିଜେ ରାଗିକି ମୋ ଜିନିଷପତ୍ର ଗୁଡ଼ାକ ସବୁ ଭାଙ୍ଗି ସାରିଲିଣି। ଏମିତି କିଛି କଥା ଯେତେବେଳେ କହୁଥାଏ ଦେବ, କିନ୍ତୁ ଯେତେବେଳେ କିଛି ଆନ୍ସର୍ ନଦେଲା, ସେତେବେଳେ ଅଜିତ ସିଧାସଳଖ ଦେବର ଡଙ୍ଗା ଭିତରେ ଥିବା କୁଡ଼ିଆଟି ଭିତରକୁ ପଶିଗଲା। ତା ନିଜକୁ ଗୋଟେ କଥା ଏତେ ଖରାପ ଲାଗିଲା ଯେ ସେ ତା ନିଜକୁ ବି ବିଶ୍ୱାସ କରିପାରିଲା ନାହିଁ। ଦେବ ସେ ଡଙ୍ଗା ଭିତରେ ନଥିଲା। ଯେତେବେଳେ ଏଇ ପାଟିତୁଣ୍ଡ ହେଇଛି, ଅବଶ୍ୟ ଅଜିତ ତାର ଛୋଟ ଟୁଙ୍ଗିଟି ଭିତରେ ପଶି ରହିଥିଲା ଏବଂ ଦେବ ମଧ୍ୟ ତା ଡଙ୍ଗା ଭିତରେ ଥିବା ଛୋଟ ଟୁଙ୍ଗିଟି ଭିତରେ ପଶି ରହିଥିଲା। କିନ୍ତୁ କିଛି ସମୟ ପରେ ଦେବ ଆଉ ସେ ଡଙ୍ଗା ଭିତରେ ନଥିଲା।
ସେ ଡଙ୍ଗାରୁ ପଳେଇ ଯାଇଥିଲା। ଆଉ ସେ ଡଙ୍ଗାଟା ପବନରେ ଧୀରେ ଧୀରେ ଆସି ଅଜିତର ଡଙ୍ଗା ସହିତ ପିଟି ହେଉଥିଲା। ତେଣୁ ଏବେ ଅଜିତ ରାଗ ଆଉ କାହା ଉପରେ ସୁଝେଇବ? ନିଜର ଭୁଲ ପାଇଁ ବହୁତ ଅନୁତାପ କଲା। ଦେଖିଲା ଯେ ଦେବ ତା ଡଙ୍ଗାରେ ନାହିଁ, କିନ୍ତୁ ମୁଁ ଏତେ ରାଗ ଭିତରେ ବା କ୍ରୋଧ ଭିତରେ ମୋ ଜିନିଷପତ୍ର ଗୁଡ଼ାକୁ ସବୁ ବି ଭାଙ୍ଗି ସାରିଲିଣି। ମୁଁ ଅନୁଭବ କରୁଥିଲି କି ଦେବ ଏସବୁ ଜାଣିଶୁଣି କରୁଛି, କିନ୍ତୁ ବାସ୍ତବରେ ସେୟା ନଥିଲା। ତ ସେହି ସମୟରେ ଅଜିତକୁ ବହୁତ ଅନୁତାପ ଅନୁଭବ ହେଲା। ସେ ଜାଣିଲା, ବେଳେବେଳେ ଆମ ମାନସିକତା ଏତେ ଦୁର୍ବଳ ହେଇଯାଏ ଯେ ଆମେ କୌଣସି ଜିନିଷ ଠିକ୍ କେଉଁଟା ଭୁଲ ଏମିତି ଡିସିସନ୍ ନେଇପାରୁନାହୁଁ। ତେଣୁ ନ ନେଇପାରିଲା ବେଳେ ସେହି ସମୟରେ ମଣିଷ କ'ଣ କରେ ନା, ବିଭିନ୍ନ ପ୍ରକାର ଭୁଲ କାର୍ଯ୍ୟ ଗୁଡ଼ା କରିବସେ। ତାପରେ ଯେତେବେଳେ ଅନୁଭବ କରେ, ତାକୁ ବହୁତ କଷ୍ଟ ଲାଗେ। ସେ ଯାହା ହେଉନା କାହିଁକି, ଅଜିତ ତାର ନିଜର ଭୁଲ ବୁଝିପାରି ଦେବକୁ ଆଉ ଥରେ ସାଙ୍ଗ କଲା ଏବଂ ତାପରଠାରୁ ସେମାନେ ବହୁତ ଖୁସିରେ ରହିଲେ। ତ ପିଲାମାନେ, ଇଏ ଷ୍ଟୋରି ଭିତରେ ମୋ ଜୀବନର ଗୋଟେ ଛୋଟିଆ ପାର୍ଟ ଲୁଚିକି ରହିଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବ। ଆଉ ଯେଉଁମାନେ ବି ନୂଆ ଆସୁଛ, ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରିବ। ତ ଲାଷ୍ଟଲି ଗୋଟିଏ କଥା ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ କେହି କାହା ସହିତ ଝଗଡ଼ା ନ କରି ଯଦି ଆମେ ମିଳିମିଶି ରହିବା, ତାହେଲେ ବହୁତ ଉପକାର ଆମକୁ ମିଳିପାରିବ। ତ by the way, we'll meet soon in our next story. So till then, take care.